ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଏତେ କାମ କରି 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 ଦିୱାଲିରେ ଥକି ଯାଇଛୁ, ଆଜି ଖାଲି ଶୋଇକି ରହିଛୁ। ସକାଳୁ କାଲି ଯାହା ଥିଲା ସବୁ ଖାଇଛୁ, ମେଞ୍ଚେ ସବୁ ବଳିଥିଲା। ଆଉ ଆଜି ଖାଲି ଇଡ଼ଲି କଲି, ଦୋସା କଲି ଆଉ ଖାଇଦେଲୁ ସେଇଆକୁ। ସମ୍ବର ଥିଲା ଆଉ ଯେଉଁ କ'ଣ ଛୋଲେ ବି ଥିଲା, ଦହିବଡ଼ା ଥିଲା, ସବୁ ସେଇଆକୁ ଖାଇକି ଏବେ ଶୋଇଛୁ। ଆଉ କାମ କରିବାକୁ ଇଚ୍ଛା ହେଉନି, କେତେ କାମ କରିବ ମଣିଷ। ଆଉ ଝିଅର ତ ଦେହ ଖରାପ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମ ଘରେ ପଡ଼ୁଛନ୍ତି। ଏବେ ଇଏ ଶୋଇଛି, ତାପରେ କିଏ ଶୋଇବ କିଏ ଜାଣେ। ତାପରେ କାହା ପାଳି? କାହାର ପାଳି ନ ହଉ, ତାପରେ ମୋ ପାଳି ଆସୁଛି। କିନ୍ତୁ ଖୁସି ଲାଗୁଛି, ତମେ ସବୁ ଶୋଇଛ, ମୁଁ ବି ଶୁଅନ୍ତି, କାମ କରନ୍ତିନି, ସେଇଟା ପାଇଁ ଖୁସି ଲାଗୁଛି। ମୋର କେବେ ଦେହ ଖରାପ ହବ, ମୁଁ ଶୋଇକି ରହିବି, ସେଟା କେବେ ହବନି। ଦେହ ଖରାପ ହେଲେ ବି ମୋତେ କାମ କରିବାକୁ ପଡ଼ିବ। ତ ମେଡ଼ିସିନ ଖାଇଦେବ, ମେଡ଼ିସିନ ଖାଇଦେବ, ମେଡ଼ିସିନ ଖାଇଦେବ। ଗୁଡ୍ ବୟ ସବୁ ମେଡ଼ିସିନ ଜଲ୍ଦି ଜଲ୍ଦି ଖାଇଦିଅନ୍ତି। You are good boy, ସବୁ ଖାଇଦେଲୁ। ଏଇଟା ଲାଷ୍ଟ ମୋ ବାପାଟା ଶୁନା।
ଜଲ୍ଦି ଖା।
ଏ ମେଡ଼ିସିନ ଆଉ ନାହିଁ, ଦେଖ ସବୁ ସରିଗଲା। ମାଚୁ ଏବେ ଦେଖ ଦେଖ ଦେଖ, ସବୁ ଫିନିଶ। ଆଉ ଏଇଟା ଲାଷ୍ଟ, ଆଜି ଲାଷ୍ଟ, ସରିଗଲା ସରିଗଲା। ଦେହ ଭଲ ହେଇଗଲେ ଭଲ ନା, ଆଉ ଖେଳିବୁ ବୁଲିବୁ, ଆଉ ବାଣ ଅଛି ଫୁଟେଇବୁ। ନାଇଁ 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 ନାଇଁ।
ଏଇଟା
ଗୁଡୁ ଗୁଡୁ, ଏ ଦିଦି ଦେଖ ଖାଇବ କେମିତି ମେଡ଼ିସିନ ଏବେ। ଏ ଦେଖ ଦେଖ, ଏ ଦିଦି ଖାଇଦେବ ଫଟାଫଟ। ଏଇଟା ବା ଲାଷ୍ଟ, ଆଉ ନାହିଁ ନା। ଖାଇବୁନୁ? ଆଉ ନ ଖାଇଲେ ପୁଣି ଡକ୍ଟର ଇଞ୍ଜେକ୍ସନ ଦେଇଦେବେ। ଖାଇଦେ।
ଆହୁରି ଭଲ ସେଟା।
ଇଞ୍ଜେକ୍ସନ ସାଙ୍ଗେ ସାଙ୍ଗେ ଦେଇଦେଲା ତାକୁ, କିଛି ମାନେ କାନ୍ଦିଲାନି ବି, ଟିକେ ଫଟାଫଟ ଦେଇକି ପଳେଇଲା।
ଆଜିକାଲି କାଟୁଛି ନା କଣ କଣ?
ହଁ।
ଟାଇମ୍ ଟାଇମ୍ ହଁ, କାଟି ପିନ୍ଧି ଫଟେଇବ।
ଯାହା ବେଲେ ଛୁଆ କଣ ମନରେ ଟିକେ ଡର।
ଆଜିକାଲି
ଛୁନା ମୋ ବାବା, ଛୁନା ମୋ ବାପା, ଛୁନା ମୋ ବାପା।
ଖାଇଦେ, ଲାଷ୍ଟ ମେଡିସିନ ବାପା।
ଏଇଟା ବା ଆଜି last, the end, the end, ଆଜି the end. ଆଜି ମୋ ବାପା ସୁନା, ଫଟାଫଟ ଖାଇଦବ, ଢୋକିଦବ, ଫିନିଶ। ନେ ଆ, ଏଇଟା ଲାଷ୍ଟ, ବିଲକୁଲ ବାନ୍ତି ହବନି। ଏଇଟା ସୋଭିତ୍ର ଲାଷ୍ଟ ମେଡିସିନ। ଆଉ ମେଡିସିନ ବିଲକୁଲ ଆଣିବନି ତାର, ହେଲା। ଏ ଦେଖ, ଏବେ ଦିଦି ଖାଇବ। ଦିଦିର ବଡ଼ ମେଡିସିନ ଦେଖୁଛୁ ନା? ଏ ଦିଦିର କେତେ ବଡ଼ ମେଡିସିନ ଦେଲୁ। ଛି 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 ଛି। ଆ କୁହ ଆ, ଏଇଟା ଲାଷ୍ଟ, ସଇଲା। ଦିଦି ଦେଖୁଛୁ ନା କେତେ ବଡ଼ ମେଡିସିନ ଖାଇବ? ଛବି ଯଦି ଖାଇଦବ ତାହେଲେ ଦିଦି ଖାଇଦବ। ଆ ଆଣିକା ହେଲାନି।
ମତେ ଭଲ ଲାଗୁନି, ମୁଁ ତ କାମରା କରୁଛି।
ଯାଇକି ସେ ଘରେ କବାଟ ଦେଇଦେଲାଣି, ଖାଇଲାନି, ରଖେ। ବାପା ଖାଇଦେ ଆ, ଏଇଟା ଲାଷ୍ଟ, ଖରାପ ହେଇଯିବ ସେ ମେଡିସିନ। ତୁ ଖା ମେଡିସିନ।
ତ ପୁଅ ତ ମେଡ଼ିସିନ ଖାଇଲାନି, ବହୁତ କଷ୍ଟ କରିକି। 2-4 ଦିନ ହେଇଗଲା ନା, ଖାଇବାକୁ ବିଲକୁଲ ଆଉ ମେଡ଼ିସିନ ଇଚ୍ଛା କରୁନି। ତାକୁ ବହୁତ କଷ୍ଟରେ ଖୁଏଇକି ପଳେଇ ଆସିଲି ଏବେ ଲଞ୍ଚ ବନେଇବାକୁ। ଲଞ୍ଚରେ ନା ସେମାନଙ୍କ ଦେହ ଖରାପ ବୋଲି କିଛି ଗୋଟେ ଚଟପଟା, ମାନେ ଖଟା ଟାଇପ୍ର ଖାଦ୍ୟ, ନହେଲେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି ତାଙ୍କୁ। ତ ଆଜି ତ ଶନିବାର, ଆଉ ଆଇଁଷ ଖିଆ ହେବନି, ସେଥିପାଇଁ ମାନେ ମୁଁ ଏଠି କାଞ୍ଜି କରୁଛି। ଟିକେ ଖଟା ଖଟା ଲାଗିବ, ତାଙ୍କୁ ଖାଇବାକୁ ଭଲ ଲାଗିବ। ଆଉ ଡାଲି ନହେଲେ ଡାଲମା ଡେଲି କରେ, କିନ୍ତୁ ଆଜି କାଞ୍ଜି କରିଦେଲେ ନା ଖଟା ହବ, ତ ଖାଇବେ, ଭାତ ଟିକେ ଖାଇବେ। ଭାତ ମାନେ 4 ଦିନ ହେଲା ଆମ ଘରେ ଭାତ କରିନି, ରୁଟି ଡେଲି ଖାଉଥିଲେ। ଆଜି ଟିକେ ଭାବିଛି ଭାତ କରିବି ବୋଲି। ଆଉ ଭାତ କଲେ ସେ ଖାଇବେ, କାଞ୍ଜିଟା କରିଦେଲେ ଖାଇବେ ଭଲରେ, ଭଲ ପାଇବେ ଖାଇବା ପାଇଁ। ତ ସେଥିପାଇଁ ଏଠି ପାଣି ଟିକେ ଗରମ କରିବାକୁ ଛାଡ଼ି ଦେଇଥିଲି। ପାଣି ଗରମ ହେଲା ପରେ ତାପରେ ହଳଦୀ ଆଉ ଲୁଣ ପକେଇଦେଲି। ଫୁଟିଲା ପରେ ପାଣି, ବାଇଗଣ ଆଉ ମୂଳା ମୁଁ ଏଠି ନେଇଛି କାଞ୍ଜିରେ ପକେଇବା ପାଇଁ। ଆପଣ ଚାହିଁଲେ କିଛି ବି ନେଇପାରିବେ ପରିବା। ତ ବାଇଗଣ ମୂଳା ଟିକେ ସିଝିଗଲା ପରେ ମୁଁ ତାକୁ ଛାଡ଼ି ଦେଇଛି ଘୋଡ଼େଇକି। ଆଉ ସିଝିଲା ପରେ ତାପରେ ଦହିଟା ପକେଇବି। ସୋ ଏଠି ମୁଁ ଦହି ନେଇଗଲି, 2 କପ୍ ଭଳି ଦହି ନେଇଛି। ଦହିରେ ମୁଁ ମିଶେଇଦେବି ବେସନ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଯେଉଁ ଜିରା ପାଉଡ଼ର, ଯେଉଁଟା ଭଜା ଜିରା ଗୁଣ୍ଡ ପକେଇ ଦେଇକି ତାକୁ ଟିକେ ଭଲିକି ବେସନ ଦେଇକି ଗୋଳେଇ ଦେବି। ବେସନରେ ଗୋଳେଇଲେ ନା ଦହିଟା ବିଲକୁଲ ଫାଟିଯାଏ ନା, ବିଲକୁଲ ଆଉ ଫାଟିବନି। ତ ସେଥିପାଇଁ ମୁଁ ଏଠି ବେସନଟା ଗୋଟେ ଚାମଚ ଆ ଦେହରେ ଗୋଳେଇ ଦେବି। ନହେଲେ ନାହିଁ ଆପଣ ଚାହିଁଲେ ପାଣିରେ ଗୋଳେଇକି ବେସନଟାକୁ ଆଗେ ଦେଇକି ତାପରେ ଦହି ପକେଇ ପାରିବେ। ଏଠି ବେସନରେ ଦହିରେ ଏକାଥରେ ଗୋଳେଇ ଦେଲେ ବେସନଟା ବିଲକୁଲ ଦହି ଆଉ ଫାଟିବନି।
ଆଉ ଦହି ଯେତେବେଳେ ଢାଳିବେ, ପୁରା ଧୀର ଆଞ୍ଚ କରିକି ଢାଳିବେ। ତ ସେଇଆ କହୁଥିଲି, ମୋ ପୁଅକୁ ମାନେ ମେଡ଼ିସିନ ନେବା, ମାନେ ଆଜି ତ ଲାଷ୍ଟ ଥିଲା, 3 ଦିନ ହେଇଗଲାଣି ମେଡ଼ିସିନ ଦେଇଥିଲେ। ଜ୍ୱର କାଲି ବି ଆସୁଥିଲା। ଏମିତି ଘରୋଇ ଟ୍ରିଟମେଣ୍ଟ ମୁଁ କରେ ନା, କରୋନା ପାଇଁ ଡର ଲାଗୁଛି ବୋଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବାକୁ ପଡ଼ୁଛି। ତ ତାକୁ ଜ୍ୱର ବି ବହୁତ ଜୋରରେ ଆସୁଥିଲା, ସେଥିପାଇଁ ତାକୁ ନେଇକି ଆଣ୍ଟିବାୟୋଟିକ୍ ଗୋଟେ 2 ଦିନ 3 ଦିନ ପାଇଁ ଦେଇଥିଲେ ମେଡ଼ିସିନ, ଆଜି ଠିକ୍ ହେଇଗଲା। ଆଉ ତଥାପି ଖାଇବାକୁ ଇଚ୍ଛା କରୁନଥିଲା, ଜ୍ୱର ଟିକେ ଟିକେ ଆସୁଛି, ସେଥିପାଇଁ ମେଡ଼ିସିନ ଦେଇଦେଲି। ଆଉ କାଲିଠୁ ମୁଁ ତୁଳସୀ ମହୁ ଦେବି କଫ୍ ପାଇଁ, କଫ୍ ଟିକେ କାଶ ହେଉଛି। ସବୁବେଳେ ଘରୋଇ ଟ୍ରିଟମେଣ୍ଟ କରେ, ଏବେ ତ ମାନେ ଡର ମାଡ଼ୁଛି ବୋଲି ସାଙ୍ଗେ ସାଙ୍ଗେ ନେବାକୁ ପଡ଼ୁଛି ମେଡ଼ିକାଲ। ଆଉ ନହେଲେ ତୁଳସୀ ମହୁ ମୁଁ ଘରେ ଦିଏ। ଏମିତି ବି ସେ ତୁଳସୀ ପତ୍ର ଖାଇବାକୁ ଭଲ ପାଏ, ଡେଲି ସକାଳୁ ତୁଳସୀ ପତ୍ର ଖାଇବାକୁ ଦିଏ। ଆଉ ଏବେ କଫ୍ ସିରାପ୍ ଦେଉଥିଲି ଟିକେ ଅଧିକା ହେବ ବୋଲି, ମାନେ 2 ଥର କଫ୍ ସିରାପ୍ ଦେଇଛି ଖାଲି, ସେ 2ଥର ହିଁ ବାନ୍ତି କରିଦେଇଛି। ତା ଅପେକ୍ଷା ମାନେ ବାନ୍ତି କରିବା ଅପେକ୍ଷା ମୁଁ ଭାବୁଛି ମାନେ କାଲିଠୁ ତାକୁ ତୁଳସୀ ମହୁ, ଆଜି ଖାଲି ତୁଳସୀ ଦେଇଥିଲି ସକାଳେ, ଆଉ କାଲିଠୁ 2 ଥର ନହେଲେ 3 ଥର ମୁଁ ତୁଳସୀ ମହୁ ଦେଇଦିଏ, ମାନେ ଖରାବେଳେ ଗାଧେଇ ସାରିଲା ପରେ ଆଉ ସକାଳୁ ଉଠିକି ସନ୍ଧ୍ୟାବେଳେ, ଏ 3 ଥର ତୁଳସୀ ମହୁ ଦେଇଦିଏ ତାକୁ କାଶ ବନ୍ଦ ହେବା ପାଇଁ। ଆଜି ଟିକେ ଟିକେ କାଶ ବନ୍ଦ ହେଇଯାଇଛି, କାରଣ କାଲି ତୁଳସୀ ଦେଇଥିଲି, ଆଜି ସକାଳୁ ଉଠିକି ଦେଇଦେଇଛି, ଆଉ ସେଥିପାଇଁ ଟିକେ ବନ୍ଦ ହେଇଯାଇଛି, ଆଉ କାଶ ଏତେ ହଉନି। କିନ୍ତୁ କଣ୍ଟିନ୍ୟୁଅସଲି 4-5 ଥର ଦେବାକୁ ପଡ଼ିବ 4-5 ଦିନ, ତ ମୁଁ ତ କାଲିଠୁ ଦେବି। ଏଠି ଦେଖନ୍ତୁ ସିଝିଗଲାଣି। ତଡ଼କା ଲଗାଇବା ପାଇଁ ମାନେ କଞ୍ଚା ଲଙ୍କା ଆଉ ରସୁଣ 4-5 କୋଲା ନେଇଯାଇଛି, ତାକୁ ଛେଚିକି ଆଣିବି। ଆଉ ଏଇଟା ପରିବା ସିଝିଗଲା ପରେ ଆମେ ଦହିଟା ଦେଇକି ଗୋଳେଇବା। କିନ୍ତୁ ପରିବାଟା ପୁରା ସିଝିଗଲାଣି। ତାପରେ ମୁଁ 2 ଖଣ୍ଡ ଆମ୍ବୁଲ ପକେଇଦେବି ଏଥିରେ, କାରଣ ଦହିଟା ବେଶୀ ଖଟା ନାହିଁ ନା, ସେ ଟିକେ ଅଧିକା ଖଟା କରିବା ପାଇଁ ଟିକେ ଆମ୍ବୁଲ ପକେଇବି। ଟମାଟୋ ବି ପକେଇଦେଲେ ଖଟା ହେବ, କିନ୍ତୁ ଟମାଟୋ ପକେଇବିନି, ଆମ୍ବୁଲ ଟିକେ ପକେଇଦେବି। ଆମ୍ବୁଲ ଖଣ୍ଡେ ପକେଇ ଦେଇକି ଏବେ ମୁଁ ଦହିଟାକୁ ପୁରା ଆଞ୍ଚ ଧିମା କରିକି, ମାନେ ସ୍ଲୋ ଆଞ୍ଚରେ ଦହିଟାକୁ ଦେବି, ଆଉ ଫାଟିବନି। ଟିକେ ଟିକେ କରି ଧୀରେ ଧୀରେ ଗୋଳେଇବାକୁ ପଡ଼ିବ ସବୁବେଳେ, ନହେଲେ ନାହିଁ ଫାଟିଯିବ ଦହିଟା। ତ ଗୋଳେଇ ଦେଲି, ମାନେ ପକେଇ ଦେଇକି ଗୋଳେଇ ଦେଇକି ଏବେ ଛାଡ଼ିଦେବି ଖୋଲା କରିକି, ଆଉ ଘୋଡ଼େଇବା ନାହିଁ, ଏମିତି ଖୋଲା କରିକି ତାକୁ ଛାଡ଼ିଦେବି 5 ମିନିଟ୍ ଖଣ୍ଡ। ଟିକେ ବେସନଟା ପକେଇଛି ନା, ସେ ବେସନଟା ଟିକେ ସିଝିବା ଦରକାର। ତାକୁ ଭଲିକି ସିଝିଗଲା ପରେ, ଦହିରେ ମିଶିଗଲା ପରେ ତାପରେ ତଡ଼କା ଲଗେଇବା। ବହୁତ ସିମ୍ପଲ୍ ହେଇଥାଏ ଆଉ ଖାଇବାକୁ ବହୁତ ଇଚ୍ଛା ହେଇଥାଏ, ଖାସ୍ କରିକି ଜ୍ୱର ଟାଇମ୍ରେ ନହେଲେ ଦେହ ଖରାପ ଟାଇମ୍ରେ ସବୁ କାଞ୍ଜି କଲେ ଟିକେ ଭଲ ଲାଗେ। ଶୀତ ଦିନେ ତ ପ୍ରାୟ କାଞ୍ଜି କରନ୍ତି ବହୁତ ପ୍ରକାରର, ଆଉ ଏଇ କାଞ୍ଜିଟା ମୋତେ ବହୁତ ଇଜି ଲାଗେ ଆଉ ସହଜରେ ବି ହେଇଯାଏ, ଭଲ ମାନେ ସାଙ୍ଗେ ସାଙ୍ଗେ ହେଇଯାଏ। ସେଇଟା ମୁଁ କରିଦେଲି। ଏବେ ଦେଖନ୍ତୁ ହେଇଗଲାଣି। ଟିକେ ଆଉ ଫୁଟି ଆସିଲେ 5 ମିନିଟ୍ ଖଣ୍ଡ ଛାଡ଼ିଦେବା, ଫୁଟିଲେ ତାପରେ ଯାଇକି ତଡ଼କା ଲଗେଇବା। ତ ଏଇଠି ଫୁଟି ଆସିଲାଣି ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା, ନହେଲେ ନାହିଁ ସେ ଯେଉଁ ବେସନର ଟିକେ ସ୍ମେଲଟା କରିବ ବେସନ, ସେଥିପାଇଁ ଛାଡ଼ିଦେଲା ପରେ 5 ମିନିଟ୍ ଫୁଟିଲା ପରେ ମୁଁ ଏଟାକୁ କାଢ଼ିଦେବି। ଫୁଟିଗଲାଣି, ବହୁତ ସମୟ ହେଇଗଲାଣି। ତ କାଢ଼ିଦେଲା ପରେ ମୁଁ ଏଠି ତଡ଼କା ଲଗେଇଦେବି। ତଡ଼କା ବି ବହୁତ ସିମ୍ପଲ୍। ମୁଁ ଏଠି ତେଲ ପକେଇକି ଫୁଟଣ ଟିକେ ଅଧିକା ପକେଇବାକୁ ପଡ଼େ। ଫୁଟଣ ଏଠି ଶୁଖିଲା ଲଙ୍କା ଫୁଟଣ ପକେଇ ଦେଇକି ତାପରେ ମୁଁ ଯେଉଁ କଞ୍ଚା ଲଙ୍କା ଆଉ ରସୁଣଟା ରଖିଥିଲି ଛେଚିକି ସେଇଟା ପକେଇଦେବି। ଭୃସଙ୍ଗ ପତ୍ର ଥିଲେ ଆପଣ ପକେଇଦେବେ, ସେଟା ଭଲ ସ୍ମେଲ୍ ହୁଏ। ଆଉ ଭୃସଙ୍ଗ ପତ୍ର ମୋ ପାଖରେ ନାହିଁ, ମୁଁ ଏଠି ଟିକେ ଧଣିଆ ପତ୍ର ଖାଲି ପକେଇଦେବି। ତ ହେଇଗଲା। ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ହୁଏ। ଆଉ ଦେଖନ୍ତୁ ଏଠି ଧଣିଆ ପତ୍ର ପକେଇ ଦେଇକି ମୁଁ ତାପରେ ସେ କାଞ୍ଜିଟାକୁ ଢାଳିଦେବି। ତ ହେଇଗଲା ତଡ଼କା, ଆଉ କିଛି କରିବା ଦରକାର ନାହିଁ। ଏମିତି ବହୁତ ବଢ଼ିଆ ଲାଗିବ, ଥରେ କରିକି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଖାସ କରିକି ଭାତ ସାଙ୍ଗରେ ହିଁ ବହୁତ ଭଲ ଲାଗିଥାଏ, ଖାଲି ବି ବେଳେବେଳେ ଖାଇବାକୁ ଇଚ୍ଛା ହୁଏ ଏମିତି କରିକି। ତ ହେଇଗଲା, ବନ୍ଦ କରିଦେବି। ଆଉ ତାର ପସନ୍ଦର ମୁଁ ଆଜି ଭେଣ୍ଡି ଭଜା କରିଛି। ଗୋଟା ଭେଣ୍ଡି ଭଜା ଖାଇବାକୁ ସେ ବହୁତ ଭଲ ପାଏ, ସେଥିପାଇଁ ଗୋଟା ଭେଣ୍ଡି ଭଜା ଏଠି ବି କରିଦେଇଛି, ହେଇଗଲାଣି। ତ ଚାଲନ୍ତୁ, ସେ ମାନେ ବହୁତ ଦିନ ହେଲା ଖାଉନଥିଲା ନା କିଛି, ବହୁତ ଦୁର୍ବଳ ହେଇଯାଇଛି, ସେଥିପାଇଁ ୱିକ୍ ବି ଲାଗୁଛି ତାକୁ। ଚାଲିଲା ବେଳକୁ ଟିକେ ସବୁବେଳେ ସେ ଶୋଇକି ରହୁଛି, ସେଥିପାଇଁ ତାକୁ ଟିକେ ତା ପସନ୍ଦର ଟିକେ କଲେ ସେ ଖାଇବ। ସେଥିପାଇଁ ଟିକେ ଭେଣ୍ଡି ଭାଜି ଦେଇଛି ଗୋଟା, ଆଉ ଏଠି କାଞ୍ଜିଟା ଲଗେଇକି ସାଲାଡ଼ କରି ଖାଇଦେବ ସେ। ଏଇ ଦେଖନ୍ତୁ, ଆଉ 2 ଦିନ ପରେ ଆଜି ଟିକେ ଗାଧେଇକି ଆଣିଛି। ଗାଧେଇନି ତ, ଖାଲି ଗରମ ପାଣିରେ ପୋଛାପୋଛି କରି ନେଇ ଆସିଛି। ଆଉ ସେ ଖାଇବାକୁ ଆସିଲା, ଖାଇବାକୁ ମାନେ ଦେଖିକି ଭେଣ୍ଡି ଟିକେ ରାଜି ହଉଛି, ହଁ ମୁଁ ଖାଇବି ବୋଲି। ଆଉ ତାକୁ ଟିକେ ମୋବାଇଲ ଦେଲେ ଯାଇକି ସେ ଖାଇବ। ଆଉ ଯାହା କହୁଛି ସେୟା କରିବାକୁ ପଡୁଛି। ଦେହ ଶୁଣି ଭଲ ନାହିଁ ମାନେ ଯାହା କହିବ ସେୟା କରିବାକୁ ପଡିବ। ଆଉ ତାକୁ ବି ଭଲ ଲାଗୁନି, ଆଉ ଦେହ ଏମିତି ହେଲା ଯେ ଛୁଟି ହେଲା, ଦେହ ଖରାପ ହେଲା, କିଛି ବି ଏନ୍ଜୟ କରିପାରିଲାନି, ଦିୱାଲିଟା ଚାଲିଗଲା। ଆଉ ଚାଲନ୍ତୁ, ଏଇ ଭ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବା। ତାକୁ ଖୋଇବାକୁ ଦଉଛି, ଖୋଇ ସାରିଲା ପରେ ଆମେ ଖାଇବୁ। ତ ଦେହ ଖରାପ ଯୋଗୁଁ ନା କାମ ବହୁତ ରହିଯାଉଛି, ବେଶୀ କିଛି ଭିଡ଼ିଓ ବନେଇ ପାରୁନି। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ, ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ, ପୁଣି କଥା ହେବା ନେକ୍ସଟ ଭ୍ଲଗ୍ରେ। Thanks for watching, friends. Bye bye. See you in your next vlog. Bye.